ଛେଚିକି ଖାଇବ, ମସ୍ତ ହେଇଯିବ। ଆଜି ହଉଛି ଆମ ମତେ ଟିକେ ଚା ଦିଅ, ଚା ଦିଅ, ଚା ଦିଅ, ଚା ଦିଅ, ଦେ ଟିକେ।
କଞ୍ଚା ଲଙ୍କା।
ତମେ ପିଇ ସାରିଲଣି? ହଁ, ଗରମ ହେଇନି? କେତେବେଳୁ ଚା ବସିଥିଲା ଯେ ଥଣ୍ଡା ହେଇଗଲାଣି। ଏପଟେ ଆମର ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ସକାଳୁ ନା, ଦିନ ଦ୍ୱିପହରେ ନାଲି ଚା, ଚୁଡ଼ା, ଏପଟେ ପିଠା, ଏସବୁ ମୁଁ ଏବେ ଖାଇମି। ପିଇଛ ତ ପୁଣି କମେ ଆଉଥରେ ପିଇବ? ଆଉ ଟିକେ ପିଇବ? କେତେବେଳେ ପିଇଲ? ସକାଳେ। ଦେଖନ୍ତୁ, ଏବେ ପୁରା ଖରା ଯେଉଁଭଳିଆ ଭାବରେ ହେଲାଣି, ଏବେ ଦିନ 11ଟା ହେଲାଣି, ଏବେ ପୁଣି ଆମର ଚା ପିଆ ଚାଲୁଛି। କାହିଁକିନା ମୁଁ ଏପର୍ଯ୍ୟନ୍ତ ଚା ପିଇ ନାହିଁ, ସେଥିପାଇଁ ମୋ ପାଇଁ ଚା ଅଛି। ମୁଁ ଚା ପିଇଲା ବେଳେ ସମସ୍ତେ ପୁଣି ଆଉ ଥରେ ଚା ପିଇବେ। ମୁଁ ଭାଇ ପାଉନି, କ'ଣ କହନି, ଲିମ୍ବ ପତ୍ର। ହଁ।
ଲିମ୍ବ ପତ୍ର ଏଇ ପଛକରେ ଯା କେତେ ଅଛି ନାହିଁ କଣ?
କୋଉ ପୋଖରୀ?
ପଛକରେ ଦେଖ, ବଢିଆ ବଢିଆ ପତ୍ର ଗୁଡା ଏଇଗୁଡ଼ା ମୁଁ ଆଣିଛି।
ହଁ।
ପଛକରେ ଅଛି, ପଛକରେ ମାନେ ହେକରେ।
ଆଉ ସେ ଯୋଉ ପଛକରେ ଯୋଉଟା ଛୋଟ ମଝିଆ ଗଛଟା। ମୁଁ ଆଜି ଖାଲି ଖାଇଛି ତୁଳସୀ ପତ୍ର। ମନେ ପଡୁନାହିଁ, ତୋର ରୋଗ ବାଗ ନାହିଁ, ସେଇଥିପାଇଁ ମନେ ପଡୁନାହିଁ। ହଁ, ତାକୁ ଖାଲି କୁକୁର ଇଞ୍ଜେକ୍ସନ କଥା ମନେ ପଡିବ। ହଁ, ପାଣି ଦେଇଦେଲେ କ'ଣ ହବ ଜାଣିଛ ନା ବାପା? କଞ୍ଚେଇକି ରହେ ନା, ଆମେ ସେ ତୁଳସୀ ପତ୍ର ଖାଇବା। ବାପା, ସତରେ ପାଣି ଦେଇଦେବା ମଝିରେ ମଝିରେ, ସପ୍ତାହ ଥରେ ନହେଲେ ଦେଇଦେବା ପାଣି, ନାଇଁ ଭାଇ?
ଥରେ କାହିଁ, 2-4 ଦିନ ଅସୁବିଧା କଣ, ହାତରେ ଦବୁ ପାଣିଟା ପକେଇ ଦବୁ, ଗଛଟା ଭଲ ରହିବ।
ବାପା, ଦେଇଦେବା ପାଣି। ଆଉ ଦେଖୁନି, ଏରାରେ ଦେଖ, ଆମ ତୁଳସୀ ଗଛ ନାହିଁ। ଦେଖନ୍ତୁ, ଆମର ବର୍ଷା ଦିନରେ ବହୁତ ସାରା ଏରା ଗଛ ପୁରା ହେଇଥିଲା, ଏପଟେ ହେଇଥିଲା ସବୁ, ଉପାଡ଼ିଆ ସବୁ ବାପା ନେଇକି ପାଣିରେ ପକେଇ ଦେଇଛନ୍ତି। ଆଉ ବାକି କେବଳ ପଛ କଟାର ଅଛି, ସେଇଟା ଆମେ ତୋଳି ତୋଳିକା ଖାଉଛୁ। କୋଉ ଗଛରେ? ଏଇଟା ତୁଳସୀ ପତ୍ର, ଏଇଟା ପୂଜା କରାହଉଛି, ଏଠି କ'ଣ ଖିଆ ହବ? ମୁଁ ଟିକେ ଚା ପିଇଦିଏ। ମାମା, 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 ଭାଇ, ଚା ପିଇବୁ ତୁ? ପିଠା ଖାଇବୁ ନା ଚୁଡ଼ା ଖାଇବୁ? ହଉ, ଏ ଚାରେ ଟିକେ ଯଦି ଅଦା ପଡ଼ିଥାନ୍ତା, ଚାର ଚାନ୍ଦ ଲାଗିଯାଇଥାନ୍ତା, ନାଇଁ ବାପା? ଆମ ପୁଅ ଯେତେବେଳେ ଖାଇବ, ସେତେବେଳେ ସମସ୍ତଙ୍କୁ ଡାକିକି ଖାଇବ, ମାନେ ସମସ୍ତେ ଦେଖିବେ ସେ ଖାଇବ। ମୋ ବାପା ଏଠି ବସିଛନ୍ତି, ଯାଉନାହାନ୍ତି ବୋଲି ସେ ଏପର୍ଯ୍ୟନ୍ତ ଖାଉନି। କହୁଛି ସମସ୍ତେ ଆସ, ମୁଁ ଖାଇମି। ନାନୀକି ଯାଇକି ଡାକିକି ଆଣିଲା, ସେ ତାର ଆସିଲାଠୁ ସେ ଯାଇଛି ବସିଛି। ବାପା ଗନେ ଖାଇବ। ବାପା ଜମା ଯାଅ ନା, ସେ ନ ଖାଅ ଆଜି। ନା ଲୋ ବାବା, ତମେ ଖାଇବ, ତମେ ଖାଇବ। ଏ ଗଲେ ଗଲେ, ଜେଜେ ଗଲେ। ଏବେ ପୁଅ ଆଉ ଜଣେ ରହିଗଲା ଭାଇ, ଗୀତା ବାପା ରହିଗଲା। ତତେ ସେ ଡାକେନି, ଖାଲି ବାପାକୁ ଆଉ ନାନୀକି ସବୁବେଳେ ଡାକିବ ଖାଇଲା ବେଳେ, ନୁହଁ ନା? ଆସିକି ଦେଖ, ମୁଁ ଖାଇବି।
ଦି ଜଣ ଖାଇ ବସିଲେ ନା, କୁଆଡେ ପଳେଇଥିଲା, କହିଲା ଗୀତା ବସିନେ ପିଇମି।
ହଁ, ତାହେଲେ କାଲି ପ୍ରଥମ ଥର ପାଇଁ ସିଏ କହିଲା ଗୀତା ବସିଲେ ପିଇମି। ଚୁଡ଼ା ଗୁରା ଭାଜିଛି ରେ ବାପା, ହେଇଛି ନା?
ହେଇଛି। ହେଇଛି।
ଦେ ଚୁଡ଼ା ଦିଟା ଦେ। ନ ହଉ, ସେଟା କଞ୍ଚା ଲୋକ ଖାଉଛନ୍ତି, ଏଇଟା ହେଇଛି ନା ନାଇଁ? ଫୁଟା ଗରମ କରିବା ଦେ ମତେ ଚୁଡ଼ା ଦେ।
ଗରମ ନହେଲେ ଚାଟା ବାଗ ଆସିବନି। ତୁ ଭାଇଟା ଫୋପାଡ଼ି ଦେଲୁ ନା? ହଁ, ତୁ ହଜେଇଛୁ ମାନେ ତୁ ଆଣିକି ଦେବୁ ହେଲା। କୋଉଠି ପକେଇଲୁ ସ୍କୁଟି? ଆଜ୍ଞା, ଆମର ହେଲାଣି 15 ଦିନ ଘରୁ ବାହାରୁନି। ମୋ ଭାଇ ତା ଚାବିକାଟା ହଜେଇ ଦେଇଛି ସେଇଠି।
ସେ କୋଉଠି କୁଆଡେ ପକେଇଦେଲା।
ଆଉ ମୁଁ ଥରେ ହଜେଇ ଦେଇଛି, ମତେ ରାସ୍ତାରେ ହେଲା ଠିଆ କରିକି ଆସିଲା। ମୁଁ ସେଇଦିନ କେତେ ଘଣ୍ଟା, 3 ଘଣ୍ଟା ଏକା ପିଚୁ ରୋଡଟା ଠିଆ ହେଇଛି ଉପରେ। କହିଲା ତୁ କୁଆଡେ ଯେ ଦୋକାନ ପାଖକୁ ବି ଯିବୁନି, ଏଇ ଗାଡି ପାଖରେ ଠିଆ ହେଇଥା ମୁଁ।
ଖାଲି ତେଲ ଗୁଡ଼ା।
ସେ କେମିତି କରୁଛି ମାନେ ଭଲ ଟୋଟାଲ ଲାଗୁନି।
ଖାଲି ତେଲ ଗୁଡ଼ା, ସୋରିଷ ତେଲ, ସୋରିଷ ତେଲ ଲାଗୁଛି। ଏଇଟା ପତଳା କରି ଖାଇବା ଭଲ। ମୁଁ ଖାଇବିନି।
ଜୟ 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 ମା କୁଣ୍ଡଳୀ କାକ୍ଷ, ଜୟ ମା, ଜୟ ମା। ତୁ ଦେଇଛୁ ଏତେ ଖୁସି, କେବେ କାନ୍ଦିନି।
ତୋ କଣ୍ଠଶିଳ୍ପୀ ହେଇଯିବ, ଗୀତ ଗାନା।
ହ୍ୟୁମାନ ସାଗର ପରେ ମୁଁ ଆସିବି।
ଓହୋ।
ଏଇଟା ତୁ ପୋଡ଼ିବା କଥା, ଖାଲି ତେଲ ଗୁଡ଼ା ରହିଛି। ଯାହା ଘରକୁ କୁଣିଆ ମୈତ୍ର ଆସନ୍ତି, କାହିଁକି ଚିକେନ ରାନ୍ଧିକି ଦିଅନ୍ତି ଭାଇ, ଦେଖିଆ କହିବୁ।
କବେ?
ଦେଖିଆ କୁହ, ସମସ୍ତଙ୍କ ନିଜ ନିଜ ଓପିନିଅନ ରଖ।
ଭଲ କି?
ସେଇଟା ବା ଆମ ଗରିବ ଲୋକଙ୍କର ମାନେ ଭଲ ଖାଇବା।
ହଁ, ସିଏ ଭାଇ ସେଇଆ ଦେଇଦେଲା ତ ଉପରେ ନା।
ସେଟା ସେଇଆ।
କଣ ଗରିବ ଲୋକଙ୍କର ଭଲ ଖାଇବା?
ଭଲ ଖାଇବା ମାନେ ତାଙ୍କୁ ଭଲ ଗୋଟେ କଲେ, ଚେଷ୍ଟା କଲେ ଭଲ କହିବେ ବୋଲି ଦେଇଥାନ୍ତି।
ହଁ, ତୋ ଓପନିୟନ କଣ? ତୋ ଓପନିୟନ କଣ?
ଧନୀ ନୁହଁ, ଜାଣିବୁ କେମିତି?
ତୋ ଓପନିୟନ।
ଟିଭିରେ ଦେଖିକି ନା।
ସବୁ ଲୋକ ହିଁ ଦିଅନ୍ତି, ଚିକେନ ମଟନ ଦିଅନ୍ତି। ଯେହେତୁ ଆମେ ଗରିବ ଲୋକ, ମଟନ ଦେଇପାରିବୁନି, ଚିକେନ ଟିକେ କର।
ମାନେ ଲୋକ ପ୍ରଶଂସା କରିବନି।
ହଁ, ଭଲ କହିବ।
ତାଙ୍କର ସେଇଆ ଦେଇଥିଲେ ବି ଖାଇବା ପାଇଁ।
ଆଉ ଦି ଜଣଙ୍କର ମତାମତ କଣ କହନି, ମୋ ମତାମତ ଭାଇ, ଚିକେନ ଆଜି ଆମେ କରିବା, ସେ ଆସିଲେ ଦେଖିବା ଆମେ ଚିକେନ ଖାଉଛନ୍ତି।
ହଁ।
ଆମ ଗରିବ ମାନଙ୍କର ଚିନ୍ତାଧାରା ସେଇଆ।
ହଁ, ତୋର ଚିନ୍ତାଧାରା ସେଇଆ।
ତୋ ଚିନ୍ତାଧାରା ସେଇଆ ସ୍ପେସିଆଲ। ଗରିବମାନଙ୍କ ଚିନ୍ତାଧାରା ତ ଭଲ ଟିକେ ଦେଲେ ଭଲ କହିବେ ବୋଲି ଦେଇଥାନ୍ତି ଆଉ।
ଏଇଟା ବି ସତ କଥା।
କଣ କି?
ସେ ଦେଖୁନୁ, ବାପା ଦିଟା ପିଜୁଳି ତାକୁ ପାରିକି ଦେଲେ, ସେ ଖାଇଲା। ତାପରେ ବାପା କହିଲେ, ଆଉ ତୁ ତ ଖାଇଦେଲୁ, ମତେ କାହିଁ ଦେଲେ? ତା ପାଟି ଭିତରେ ଗୋଟେ ମଞ୍ଜି ଥିଲା, ଦେଖେଇ ଏ ମଞ୍ଜି।
ଆଉ ସେ ଖାଇ ଦେଇଥିଲା, ଆଉ ସେ କଣ କରିବ?
ଏ ମଞ୍ଜିଟା ଆଣି କହୁଛି, ଜେଜେ, ଏଇଟା ତୁ ନେ ଖାଇଦେ। ଭାରି ଚଗଲାଟା, ତା ଦିମାଗ କିନ୍ତୁ ଭାରି ତେଜ ଭାଇ, ସେ ପ୍ରଶ୍ନକୁ ଉତ୍ତର ଦଉଛି ନା ବା। ଏ ବାପା ବି ଖାଇଦଉଛି, ଦେଖ ଦେଖ ଦେଖ, ନାତି ଦେଲା ବୋଲି ଜେଜେ ଖାଇଦଉଛି ମଞ୍ଜିଟାକୁ।
ଦେଖନ୍ତୁ, ଆମର ଡାଲି ବସିଛି ଏଠି। ଦେଇ ଡାଲି ବସି ଦେଇକି ଯାଇଛି।
ନାନୀ କୁଆଡ଼େ ଯାଇଛି? ଏଇ ଚାଲ ଯିବା, ଧନିଆ ପତ୍ର ନେଇକି ଆସିବା। ପହିଲା ଯୋଉ କହନ୍ତି ପୁଡ଼ି ଦବା, ଇଏ କଣ କହନି?
କଣ?
ବାଇଗଣ ପୁଡ଼ି ଦବା, ପୁଡ଼ି ଦେଇକିନା ଛେଚିକି ଖାଇବା, ମସ୍ତ ହେଇଯିବ। ଆଜି ହଉଛି ଆମର ହଁ, ବିନା ପିଆଜ ରସୁଣରେ ପୁରା ମସ୍ତ।
କଞ୍ଚା ଲଙ୍କା।
ଚାଲୁ ଯିବା, ଚାଲ।
ଆଉ ନେ, ଗୋଟା ବାଟି ଅଛି।
ଭାଇ ଅଛି ବା।
ଚାଲେ।
ଚାଲୁ ଚାଲ।
ନା, ଦେଇ ଯାଇଛି, ଆମ ରୁମ୍ ଟାକୁ ପୋଛିବା ପାଇଁ ଯାଇଛି।